ବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼, ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଠେଲାପେଲା ସ୍ଥିତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଲୋକେ, ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିରକୁ ଧସେଇ ପଶିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ନିକଟ ଜନସମୁଦ୍ର ପାଲଟିଛି। ରାତି ଅଧରୁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ରାତି ଅଧରେ ପହଡ଼ ଖୋଲିଥିଲା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ମନ୍ଦିର ପ୍ରବେଶର ଅନୁମତି ମିଳୁଛି। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିହେବ। ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଏଭଳି ଏକ ଅଭାବନୀୟ ଘଟଣା ନୂଆବର୍ଷରେ ଦେଖିବା ପାଇଁ ମିଳିଛି। ପୁରୀରେ ଅସମ୍ଭାଳ ଭିଡ଼ ଭିତରେ ଠେଲାପେଲା ସ୍ଥିତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍କୁ ଲୋକେ ଭାଙ୍ଗିଲେ ଏବଂ ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଲେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଯାହା ଦେଖୁଛନ୍ତି ପୁରୀରୁ, କେମିତି ଅସମ୍ଭାଳ ଭିଡ଼ ନୂଆବର୍ଷରେ ଆଜି ପୁରୀରେ ଦେଖିବା ପାଇଁ ମିଳିଛି ଏବଂ ବ୍ୟାପକ ଫୋର୍ସ ମୁତୟନ କରାଯିବା କଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଶୃଙ୍ଖଳିତ ଦର୍ଶନ ପାଇଁ ତମାମ ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ ଯେ ଏତେ ଅସମ୍ଭାଳ ଭିଡ଼ ଯେ ଠେଲାପେଲା ସ୍ଥିତି ଭକ୍ତଙ୍କ ଭିତରେ ଦେଖିବା ପାଇଁ ମିଳିଲା ଏବଂ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍କୁ ଲୋକେ ଭାଙ୍ଗିଲେ, ପୋଲିସକୁ ଧକ୍କା ଦେଇ ଶ୍ରୀମନ୍ଦିରକୁ ଧସେଇ ପଶିଛନ୍ତି ଲୋକେ। ଏ ଦୃଶ୍ୟ ଆଜି ପୁରୀ ଶ୍ରୀମନ୍ଦିର ନିକଟରେ ଦେଖିବା ପାଇଁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ନିକଟ ଜନସମୁଦ୍ର ପାଲଟିଛି। ରାତି ଅଧରୁ ଶ୍ରଦ୍ଧାଳୁ ସେଠାରେ ଭିଡ଼ ଜମାଇଛନ୍ତି। ଅସମ୍ଭାଳ ଭିଡ଼ ହୋଇଛି, ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଏବଂ ଏହାରି ଭିତରେ ଯେତେବେଳେ ଦର୍ଶନ ପାଇଁ ସମସ୍ତେ ଲାଇନରେ ଛିଡ଼ା ହୋଇଛନ୍ତି, ସେତେବେଳେ ଏଭଳି ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଠେଲାପେଲା ସ୍ଥିତି ଉପୁଜିଛି। ସୀମାଞ୍ଚଳ ପାଢ଼ୀ ଶ୍ରୀମନ୍ଦିର ସମ୍ମୁଖରୁ ଲାଇଭ୍ ଆମ ପ୍ରତିନିଧି ଆମ ସହ ରହୁଛନ୍ତି। ସୀମାଞ୍ଚଳ, ଏ ଲକ୍ଷାଧିକ ଭକ୍ତଙ୍କର ସମାଗମ ତ ହୋଇଛି, କିନ୍ତୁ ଏ ଠେଲାପେଲା ସ୍ଥିତି କାହିଁକି ଉପୁଜିଲା ଏବଂ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବି ଭକ୍ତମାନେ ଭାଙ୍ଗି ଦେଇଛନ୍ତି ଏବଂ ପୋଲିସକୁ ଧକ୍କା ଦେଇ ଧସେଇ ପଶିଛନ୍ତି ଶ୍ରୀମନ୍ଦିରରେ, ପୁରା ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ତ ଦେଖନ୍ତୁ, ଯେହେତୁ ଆମେ କହୁଛେ ରାତ୍ର 12ଟାରୁ ଦ୍ୱାର ଫିଟିବା ପରେ ଭକ୍ତଙ୍କର ସଂଖ୍ୟା ବଢ଼ିଛି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତାର ଭିତରେ ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ସୁପ୍ରିୟା, ଦେଖନ୍ତୁ, ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଯେଉଁ ରାସ୍ତାଟି ରହିଛି, ଏପଟେ କେବଳ ସେବାୟତ ଏବଂ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କ ପାଇଁ ରାସ୍ତାଟି ରହିଛି। କିନ୍ତୁ ଯେହେତୁ ଶ୍ରଦ୍ଧାଳୁଟିଏ ଶୀଘ୍ର ଯିବ, ମହାପ୍ରଭୁଙ୍କୁ ଦର୍ଶନ କରିବ, ଏହି ଉଦ୍ଦେଶ୍ୟରେ ଏଠି ଯେଉଁ ପୋଲିସ ଜଗୁଛନ୍ତି, ପୋଲିସକୁ ଠେଲାପେଲା ଦେଇକି ବ୍ୟାରିକେଡ଼କୁ ଭାଙ୍ଗି ପଶିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ତାଙ୍କୁ ରୋକୁଛି। ଇଏ ପରିସ୍ଥିତି ଏଠି ଉପୁଜୁଛି ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁ ବ୍ୟାରିକେଡ଼ରେ ଯିବା କଥା ସେ ବ୍ୟାରିକେଡ଼ରେ ନ ଯାଇକି ଶୀଘ୍ର ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯାହାଫଳରେ କି ସମ୍ପୂର୍ଣ୍ଣ ଠେଲାପେଲା କରୁଛନ୍ତି। ଏବଂ ଆମେ କିଛି ସେବାୟତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଏଇଠି ଏଭଳି ଭାବରେ କାହିଁକି ଠେଲାପେଲା ପରିସ୍ଥିତି ଉପୁଜୁଛି ଶ୍ରଦ୍ଧାଳୁଙ୍କର?
କ'ଣ ଉଠିବ ଆଜ୍ଞା? ଏଇ ତ ଯେଉଁ ଦେଖୁଛନ୍ତି, କହୁଛନ୍ତି 60 କାର୍ଟୁନ ଫୋର୍ସ। ଏଇଠି 60 କାର୍ଟୁନ ଫୋର୍ସ କ'ଣ, ଗୋଟେ କାର୍ଟୁନ ଫୋର୍ସ ସେ ନାହିଁ। ଆଉ ଏତେ ଲୋକର ଗୋଟେ ଦୁଆର, ସେ ଗୋଟେ ଦୁଆର ପଟେ ନାଇନି, ମାର୍କେଟ ଛକ ପର୍ଯ୍ୟନ୍ତ ନାଇନି। ଲୋକ ଭୋରୁ ଠିଆ ହେଲେଣି, ରାତି 12ଟାରୁ ଏତେ ପର୍ଯ୍ୟନ୍ତ ମନ୍ଦିର ପହଞ୍ଚି ପାରୁନାହାନ୍ତି। ଯିଏ ଯେଉଁ ଗୋଟେ ସୁବିଧା ଦେଖୁଛି, ସେ ଡେଇଁକି ସେଇପଟେ ଯାଉଛନ୍ତି। ଆଉ ଯଦି ତିନି ଦୁଆର ଯଦି ରୋକି ରୋକି ଲୋକ ଛାଡ଼ନ୍ତା କି କ'ଣ ଗୋଟେ ସୁବିଧା କରି ଛାଡ଼ନ୍ତା, ତାହେଲେ ଲୋକ ଖୁସିରେ ଯାଆନ୍ତା। ଆଉ ଏମିତିଆ ଅସୁବିଧାରେ ଲୋକ କ'ଣ ଯିବେ? ଯେଉଁ ଗୋଟେ ଦେଖୁଛନ୍ତି ଭିଡ଼, ସେ ସେଇପଟେ ଜବରଦସ୍ତି ଯାଉଛନ୍ତି। ଏ ପୋଲିସ।
ନିହାତି ଯେଭଳି ଭାବରେ କୁହାଯାଉଥିଲା, କାହିଁକିନା ଯେଉଁ ସିଂହଦ୍ୱାର ଦେଇକି ଭକ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସିଂହଦ୍ୱାର ସମ୍ମୁଖ ଯେଉଁ ରାସ୍ତାଟି କରାଯାଇଛି, ଛୋଟ ରାସ୍ତାଟି କରାଯାଇଛି, ଗଳା ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି ଶ୍ରଦ୍ଧାଳୁମାନେ, ଯାହାକୁ ନେଇକି ବାରମ୍ବାର ପୋଲିସ ପ୍ରଶାସନ ପକ୍ଷରୁ ରୋକାଯାଉଛି ଏବଂ ଗୋଟେ କହିପାରିବା ଏଭଳି ଭାବରେ କି ଗୋଟେ ବ୍ୟାରିକେଡ଼ ଭାଙ୍ଗିବା ପର୍ଯ୍ୟନ୍ତ ସ୍ଥିତି ଦେଖିବାକୁ ମିଳୁଛି ଏହି ସ୍ଥାନରେ। ଏବଂ ବିଶେଷ ଭାବେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଏବଂ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି, ତ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି, ଏହି ରାସ୍ତା ଦେଇକି ସମସ୍ତେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଏମିତି ସ୍ଥିତି ଉପୁଜୁଛି?
ମୁଁ କ'ଣ କହିବି?
ତ ନିହାତି ଆମେ ପ୍ରତିକ୍ରିୟା ନେବା ଆଉ କିଛି ଶ୍ରଦ୍ଧାଳୁଙ୍କର। तो आप लोग कहाँ से आए?
हम लोग रांची झारखंड से आए हैं।
अच्छा, इस रास्ता में जाने का ये नहीं है, बैरिकेड है भक्तों के लिए, आप लोग ये जाने के लिए
नहीं, हम लोग बस यहाँ खड़े होकर दर्शन करके फिर अपना कर रहे हैं।
यहीं से दर्शन करना है।
थोड़ा सा बहुत ज़्यादा क्राउड है, अब आए हैं तो दर्शन तो करना है ना, तो थोड़ा सा मन को पीस भी तो होना चाहिए, तो यहीं से कर ले रहे हैं।
यहीं से कर ले।
हाँ।
मैडम, ये मंदिर जाने के लिए, आपके मंदिर जाने के लिए जो बैरिकेड है, तो बैरिकेड में जाएंगे दर्शन?
नहीं सर, यहीं से दर्शन कर रहे हैं हम लोग, अंदर नहीं जा रहे हैं।
इतना भीड़ है?
नहीं, हम बहुत भीड़ है।
ନିଶ୍ଚିତ ଏତେ ଭିଡ଼ ରହିଛି ଯେ ବ୍ୟାରିକେଡ଼ ଯିବା ପାଇଁ ମଧ୍ୟ ଅମଙ୍ଗ ଅଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଇଏ ସିଂହଦ୍ୱାର ଦେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ଏଇ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଏଇ ରାସ୍ତାରୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ବ୍ୟାରିକେଡ଼ ଯିବା ପାଇଁ ଅନୁରୋଧ କରାଯାଉଛି ଏବଂ ସିଧାସଳଖ କିଛି ପୋଲିସ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ବାରମ୍ବାର ଭାବେ ଏଇଠି ଭକ୍ତଙ୍କୁ ରୋକାଯାଉଛି। ତ ଭାଇ, କାହିଁକି ଏବେ ପରିସ୍ଥିତି ଏମିତି, ଏତେ ସଂଖ୍ୟକ ଲୋକ ବ୍ୟାରିକେଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଯାଉଛି, ଆପଣମାନେ ବାରଣ କରୁଛନ୍ତି ସେମାନଙ୍କୁ?
ନାଇଁ, ବ୍ୟାରିକେଡ଼ ତ ଭାଙ୍ଗି ନାହିଁ। ନ୍ୟୁ ଇୟର୍ ଅଛି, ସମସ୍ତଙ୍କର ଆଶା ଅଛି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଛି, ସେଥିପାଇଁ ଗ୍ୟାଦରିଂ ହେଇଯାଉଛନ୍ତି। ଆମେ ପ୍ରିଭେଣ୍ଟିଭ୍ ଇଏ ପରେ ଏବେ ଆମେ ତାଙ୍କୁ ଦୂରେଇକି ରଖୁଛୁ।
ସମସ୍ତଙ୍କ ଇଚ୍ଛା ଯେ ଖୁବ୍ ଶୀଘ୍ର ଯାଇ ଦର୍ଶନ କରିବାର,
ସେଇ ତ କମ୍ ଜାଗାରେ ଯଦି ଅତି ସଂଖ୍ୟକ ଲୋକ ଏକାଥରେ ଚାହିଁବେ ଆମେ ଦର୍ଶନ କରିବାକୁ, ତ ହେଇପାରୁନି। ସେ
ଲୋକଙ୍କୁ ମଧ୍ୟ ଆପଣମାନେ ବୁଝାଉଛନ୍ତି ବି
ବୁଝେଇବାକୁ ତ ପଡ଼ୁଛି, ଲୋକ ତ ବୁଝିବା ଅବୁଝା ହେଉଛନ୍ତି। ସେ କେମିତି ଆମେ ଶୀଘ୍ର ଆସିକି ଦେଖା କରିଦେଇ ପଳେଇବୁ ତ।
ମହାପ୍ରଭୁଙ୍କୁ।
ଜୟ ଜଗନ୍ନାଥ।
ନିଶ୍ଚିତ ସୁପ୍ରିୟା, ଆପଣ ଶୁଣୁଥିଲେ ପୋଲିସ ଅଧିକାରୀଙ୍କର କହିବା କଥା ଯେ ସମସ୍ତେ ଚାହୁଁଛନ୍ତି କିଭଳି ଶୀଘ୍ର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଇଏ ଉଦ୍ଦେଶ୍ୟ ନେଇକି ଯେଭଳି ଭାବରେ ଏଠି ଗୋଟେ କ୍ରାଉଡ୍ ଏତେ ଭିଡ଼ ସୃଷ୍ଟି ହେଉଛି ଏବଂ ଭିଡ଼କୁ ମଧ୍ୟ ଦୃଷ୍ଟି ରଖି। आप लोग कहाँ से है भाई?
हम लोग आसनसोल से आए, वेस्ट बंगाल, दर्शन करने के लिए आए हैं।
तो दर्शन करने के लिए तो बैरिकेड रास्ता है वहाँ तो।
हाँ, रास्ता है, लेकिन दर्शन तो करना पड़ेगा। न्यू ईयर है, न्यू ईयर के उपलक्ष्य में सभी दर्शनार्थी आते हैं कि दर्शन कर लें। हम लोग भी उसी बहाने आए हैं। अब बाबा का दर्शन हो जाए तो बहुत बस।
आप कहाँ से हैं?
मैं झारखंड से आया हूँ, बाबा धाम देवघर से आया हूँ, द्वादश ज्योतिर्लिंग से। सोचा कि आज नया साल में जगन्नाथ बाबा का दर्शन कर पाऊंगा, लेकिन इतना ज़्यादा भीड़ है यहाँ पे, इतना संख्या में लोग आए हुए हैं, हिम्मत नहीं हो रहा है कि अंदर लाइन में रहे। बच्चों लोग के साथ आया हूँ, बहुत ज़्यादा भीड़ है, बस अब बाबा दर्शन कराए।
ନିଶ୍ଚିତ ସୁପ୍ରିୟା, ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଯେହେତୁ ଧାଡ଼ିରେ ଅନେକ ଭିଡ଼ ରହିଛି, କାହିଁକିନା ଯେତିକି ଦିନ ବଢ଼ୁଛି ସେତିକି ମଧ୍ୟ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ତାର ଭିତରେ ଯେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତାକୁ ନେଇକି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ଏଇ ରାସ୍ତା ଦେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ରୋକୁଛନ୍ତି ଯେ କେବଳ ଏଠି ସେବାୟତମାନେ ହିଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ହିଁ ଯିବେ, କିନ୍ତୁ ଗୋଟେ କହିପାରିବା ସେ ବ୍ୟାରିକେଡ଼କୁ ଭାଙ୍ଗିକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ରୋକୁଛି। ଏଭଳି ଭାବରେ ଗୋଟେ ଠେଲାପେଲାର ପରିସ୍ଥିତି ଏହି ସିଂହଦ୍ୱାର ସମ୍ମୁଖରେ ଉପୁଜୁଛି, କିନ୍ତୁ ୟାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆହୁରି ଗୋଟାଏ ବ୍ୟାରିକେଡ଼ କରାଯାଉଛି ଯେ ଯେଭଳି ଭାବରେ ସାଧାରଣ ଭକ୍ତମାନେ ଏଇ ରାସ୍ତାକୁ ଆସିବେ ନାହିଁ, ସମସ୍ତଙ୍କୁ ମଧ୍ୟ ବାରଣ କରାଯାଉଛି ବ୍ୟାରିକେଡ଼ରେ ଯିବା ପାଇଁ। ତାର ଭିତରେ ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ରହିଛି ମନ ଭିତରେ ଏବଂ ମହାପ୍ରଭୁ କିଭଳି ଦର୍ଶନ କରିବ ତାକୁ ନେଇକି ସମସ୍ତଙ୍କ ମନ ଭିତରେ ରହିଛି। ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ତ, କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମ୍ୟାଡ଼ାମ୍, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ତାର ଭିତରେ ମନ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି କାଳିଆକୁ ଆଜିର ଦିନ ଦର୍ଶନ କରିବି ବୋଲି।
ଜୟ ଜଗନ୍ନାଥ। ବହୁତ ଭକ୍ତ ଅଛନ୍ତି, ଆମେ ତ ଦର୍ଶନ କରିପାରୁନୁ, ବାହାରୁ ଦର୍ଶନ କରିକି ଆମେ ଯିବୁ।
ବ୍ୟାରିକେଡ଼ରେ ବ୍ୟବସ୍ଥା ତ କରାଯାଇଛି।
ଛୋଟ ଛୁଆ ଯେହେତୁ ଅଛି, ଆମେ ବାରିକେଡ଼ରେ ଯାଇପାରୁନୁ।
ନିଶ୍ଚିତ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ବ୍ୟାରିକେଡ଼ ଭିତରେ ଏତେ ଭିଡ଼ ରହିଛି ତାର ଭିତରେ କିଭଳି ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏବଂ ତେବେ ଯାହା ହେଉନା କାହିଁକି ଏଇ ରାସ୍ତା ଦେଇ ଆମେ ଏଇ ରାସ୍ତା ଦେଖାଉଛୁ, ଏଇ ରାସ୍ତା ଦେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ବାରଣ କରୁଛି ଏବଂ ତାର ଭିତରେ ଯେଭଳି ଭାବରେ ଗୋଟେ ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜୁଛି ଏବଂ ୟାକୁ ଦୃଷ୍ଟି ରଖି ଏବଂ ନିଜେ ମଧ୍ୟ ପୋଲିସ ଅଧିକାରୀମାନେ ଏଇଠି ଉପସ୍ଥିତ ଅଛନ୍ତି, ଏଠି ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ବାରଣ କରୁଛନ୍ତି। ଆଉ ଗୋଟେ ଦୃଶ୍ୟ ସୁପ୍ରିୟା ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ଏବେ ମଧ୍ୟ ଏଇ ଜାଗାରେ ଆହୁରି ସଂଖ୍ୟକ ଅଧିକ ସଂଖ୍ୟକ ଭକ୍ତଙ୍କର ଭିଡ଼ ରହୁଛି। ଏମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଆଉ ଗୋଟେ ବ୍ୟାରିକେଡ଼ ଭାଙ୍ଗିକି ଯିବା ପାଇଁ ମଧ୍ୟ ଏମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ଭିଡ଼ ରହିଛି ସେଠି, ପୋଲିସ ମଧ୍ୟ ସେମାନଙ୍କୁ ବାରଣ କରୁଛି, ବ୍ୟାରିକେଡ଼ ଯିବା ପାଇଁ କୁହାଯାଉଛି। କାହିଁକିନା ଯେଉଁ ବ୍ୟାରିକେଡ଼ କରାଯାଇଛି ଲକ୍ଷାଧିକ ଭକ୍ତ ସେ ବ୍ୟାରିକେଡ଼ ଭିତରେ ହିଁ ଆସୁଛନ୍ତି, କାହିଁକିନା ସେପଟେ ଗୋଟେ ପଟେ ଦର୍ଶନ ଜାରି ରହିଛି, ଅନ୍ୟପଟେ ବ୍ୟାରିକେଡ଼ ମଧ୍ୟ ଭକ୍ତଙ୍କ ଗହଳି ମଧ୍ୟ ଆରମ୍ଭ ହୋଇଛି। ଆଉ କିଛି ଭକ୍ତ ସିଂହଦ୍ୱାର ସମ୍ମୁଖ ଥିବା ଯେଉଁ ସେବାୟତମାନଙ୍କର ଯେଉଁ ରହିଛି ରାସ୍ତା ରହିଛି, ସେହି ରାସ୍ତାରେ ମଧ୍ୟ ଯିବା ପାଇଁ ସେମାନେ ଗୋଟେ ଠେଲାପେଲା ପରିସ୍ଥିତି ଉପୁଜୁଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ବାରଣ କରୁଛି। ତାର ଭିତରେ କିଭଳି ଭାବରେ ଆହୁରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହୋଇପାରିବ ତା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ପୋଲିସ ଗୁରୁତ୍ୱ ଦେଇଛି ଏବଂ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ଅବ୍ୟବସ୍ଥା କାହିଁକି ଦେଖିବା ପାଇଁ ମିଳୁଛି? ସକାଳୁ ସୀମାଞ୍ଚଳ ଆପଣ ଯେଉଁମାନଙ୍କର ବି ପ୍ରତିକ୍ରିୟା ନେଇଛନ୍ତି, ସେମାନେ ଏହା କହୁଛନ୍ତି ଯେ ଆମେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ରହିଛୁ, କିନ୍ତୁ ଦର୍ଶନର ସୁଯୋଗ ମିଳୁନାହିଁ। କାହାକୁ 5 ଘଣ୍ଟା 6 ଘଣ୍ଟା ପରେ ଦର୍ଶନର ସୁଯୋଗ ମିଳୁଛି। କାହିଁକି ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି? ଭିତରେ ବେଶୀ ଭିଡ଼ ରହୁଛି କି?
ଦେଖନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁ ବାହାର କାଠ ନିକଟରେ ଦର୍ଶନ କରାଯାଉଛି ସେଠି ହୁଏତ ଯେହେତୁ କମ୍ ଜାଗା ରହିଛି ଏବଂ ସେଠି କ୍ରାଉଡ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ତା ଉପରେ ମଧ୍ୟ ପୋଲିସର ଗୁରୁତ୍ୱ ଦେବା ଦରକାର ଅଛି। କାହିଁକିନା ଦେଖନ୍ତୁ, ଧାଡ଼ିଟି ଯେତେ ଶୀଘ୍ର ଚାଲିବ ସେତେ ଶୀଘ୍ର ଅନେକ ସଂଖ୍ୟକ ଭକ୍ତ ମଧ୍ୟ ଦର୍ଶନ କରିପାରିବେ।
ହଁ,
ହୁଏତ କେଉଁଠି ନା କେଉଁଠି ମହାପ୍ରଭୁଙ୍କୁ, ତିନି ଠାକୁରଙ୍କୁ ଦେଖିବା ପାଇଁ ଭକ୍ତ ଅପେକ୍ଷା କରି ରହୁଛନ୍ତି ସେଇ ଜାଗାରେ, ଯାହାଫଳରେ କି ଆଉ ଗୋଟେ ଶ୍ରଦ୍ଧାଳୁ ଯାଇପାରୁନାହିଁ ଏବଂ ଯେଉଁ ଭକ୍ତଟିଏ ରହୁଛି ତାକୁ ମଧ୍ୟ ସେଇଠୁ ଘଉଡ଼ିବାର ଆବଶ୍ୟକତା ପଡ଼ିଛି। ପୋଲିସ ସେଇ ଜାଗାକୁ ମଧ୍ୟ କିଭଳି ଭାବରେ ଧାଡ଼ିଟି ଚାଲିବ, ଅର୍ଥାତ୍ କହିପାରେ ଯେଉଁ ଭକ୍ତଟି ଦର୍ଶନ କରୁଛି ସେ ଶୀଘ୍ର ବାହାରକୁ ଆସିଯିବାର ଦରକାର ପଡ଼ୁଛି ଏବଂ ପୋଲିସର ଗୁରୁତ୍ୱ ରହିଛି। ସେହି ସମୟରେ ହିଁ ମହାପ୍ରଭୁଙ୍କର ଦର୍ଶନ ସମୟରେ ଯେଉଁ ଭକ୍ତ ସାରୁଛନ୍ତି ଦର୍ଶନ, ସେ ମଧ୍ୟ ବାହାରକୁ ଆସିବା ଦରକାର ଅନ୍ୟ ଭକ୍ତ ଦର୍ଶନ ପାଇଁ। ହୁଏତ ସେଇଠି କେଉଁଠି ନା କେଉଁଠି ଗୋଟେ ପୋଲିସ ଯେଉଁ କୁହାଯାଏ କ୍ରାଉଡ଼କୁ ଏବେ ଇଭାକୁଏସନ୍ କରିବାରେ କେଉଁଠି ନା କେଉଁଠି ବିଫଳ ହେଉଛି ବୋଲି ଯାହା ଜଣାପଡ଼ୁଛି, ଯାହାଫଳରେ ଘଣ୍ଟା ଘଣ୍ଟା ଧରିକି ଧାଡ଼ି ଗୁଡ଼ିକ ଚାଲୁନାହିଁ ଏବଂ ବାହାରେ ମଧ୍ୟ ଭକ୍ତ ଅପେକ୍ଷା କରୁଛନ୍ତି, ଯାହାକୁ ନେଇକି ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଥିଲେ କିଛି ଭକ୍ତ ଯେ ଧାଡ଼ିରେ ଯାଇପାରୁନାହାନ୍ତି, ଛୋଟ ଛୁଆ ଅଛନ୍ତି, ଏତେ ସଂଖ୍ୟା ଏତେ ଘଣ୍ଟା ଧରି କିଭଳି ଭାବରେ ଛିଡ଼ା ହେବେ, ଦର୍ଶନ କରିବେ, ଯାହାଫଳରେ କି ଏଇ ରାସ୍ତାକୁ ଆପଣଉଛନ୍ତି।
ନିଶ୍ଚିତ ଭାବରେ ଶୁଭାଂଶୁ, ଆପଣ ଯାହା କହୁଛନ୍ତି, ଏବଂ ଦିନ ଯେତିକି ବଢୁଛି ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି ଆମେ ଦେଖୁଛୁ, ଏବଂ ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିଛି। ଲୋକେ ବେଶୀ ଉତ୍ତ୍ୟକ୍ତ ହେଉଛନ୍ତି, କାହିଁକିନା ଯେହେତୁ ବେଶୀ ଭିଡ଼ ରହିଛି, ସେମାନେ କେମିତି ଶୀଘ୍ର ଯାଇ ଦର୍ଶନ କରିବେ ଠାକୁରଙ୍କୁ, ସେଥିପାଇଁ ସେମାନେ ମଧ୍ୟ ସେମାନଙ୍କ ଭିତରେ ବ୍ୟଗ୍ରତା ଦେଖିବା ପାଇଁ ମିଳୁଛି ଏବଂ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ରେ ଅପେକ୍ଷା କରି ଅସନ୍ତୋଷ ବି ସେମାନଙ୍କ ଭିତରେ ବଢୁଛି। ସେମାନେ ଧୈର୍ଯ୍ୟହରା ହେଉଛନ୍ତି ଏବଂ ତାପରେ ପୋଲିସ ସହିତ ମଧ୍ୟ ଯୁକ୍ତିତର୍କ ହେଉଛି। ଏହା ସହିତ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ପୋଲିସକୁ ଧକ୍କା ଦେଇ ଧସେଇ ପଶିଛନ୍ତି କିଛି ଭକ୍ତ ମନ୍ଦିର ଭିତରେ। କିନ୍ତୁ ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି ଆଜି ନୂଆବର୍ଷରେ, ଯେହେତୁ ଅସମ୍ଭାଳ ଭିଡ଼ ରହିଛି ଏବଂ କୁହାଯାଉଛି ଭିତରେ ହିଁ ବେଶୀ ସମୟ ପର୍ଯ୍ୟନ୍ତ ଭକ୍ତମାନେ ରହିଯାଉଛନ୍ତି ବା ବେଶୀ ଭିଡ଼ ସେଠାରେ ହେଉଛି, ଖାଲି ହୋଇପାରୁନାହିଁ ଭିଡ଼, ସେଥିପାଇଁ ହୁଏତ ବାହାରେ ବେଶୀ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ବା ଭକ୍ତ ଅପେକ୍ଷା କରି ରହୁଛନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.